ପୁରୀରେ। ସେ ଆଟାଜ୍ ଫୁଲ୍ ଟଙ୍କା ନେଲା ପରେ ଯାହା ଇଚ୍ଛା ତାହା କରିଯାଉଛି, ତାର ଇଚ୍ଛା।
ପୂର୍ବ ସରକାରକୁ ଆପଣ ଦେଖିବାକୁ
ଦେଖିବାକୁ ଖାଲି ନୁହେଁ ଆଜ୍ଞା, ଦେଖା ତ ଦୂରର କଥା, ପୂର୍ବ ସରକାର ଉପରେ ପବ୍ଲିକ ଛାଇ ପଡ଼ିବନି ନା। ପୂର୍ବ ସରକାର ଏଭଳି ଗୋଟେ ଲୋକ ଥିଲା, ସେ କ'ଣ ମିଳିବ ସେଥିରୁ? ତାର ସର୍ବସ୍ୱାନ୍ତ ସେ ହେବ, ତଳିତଳନ୍ତ ହେବ। ସାଧାରଣଙ୍କର ଯେଉଁ ଅଭିଶାପ ଚାଲିଛି, କମ୍ ଅଭିଶାପ ନୁହେଁ ଆଜ୍ଞା। ମୁଁ ଜୈନିକ ବ୍ୟକ୍ତି, ମୁଁ ଆଜି ଆପଣଙ୍କୁ ଖୋଲାଖୋଲି ଭାବରେ କହୁଛି, ବର୍ତ୍ତମାନ ଯଦି ଏଥର ଗଭର୍ଣ୍ଣମେଣ୍ଟ ଚେଞ୍ଜ ନ ହୋଇଥାନ୍ତା, ତାହେଲେ ମୋ ଫ୍ୟାମିଲିକି ନେଇ ମୁଁ ସମୁଦ୍ରରେ ପଶିଥାନ୍ତି ଅର୍ ବିଷ ଖାଇଥାନ୍ତି।
ଏଭଳିଆ ସିଚୁଏସନ୍।
ବର୍ତ୍ତମାନ ସେ ସିଚୁଏସନ୍ କଣ୍ଟିନ୍ୟୁ କରିଚାଲିଛି, କାରଣ ସେଠି ବିଜେଡ଼ି ଜିତିଛି ଏମ୍ଏଲ୍ଏ। ବର୍ତ୍ତମାନ ସେ ସିଚୁଏସନ୍ କଣ୍ଟିନ୍ୟୁ କରିଚାଲିଛି।
ଆପଣ ଏରିଆ?
ନୋ ଚେଞ୍ଜ। ଏରିଆ ପୁରୀ ସଦର, ବାଲିପୁଟ ଜିପି। ଏଇଭଳି।
ସମସ୍ୟା ଆପଣ କିଏ ସୃଷ୍ଟି କରୁଛି?
ସମସ୍ୟା ସୃଷ୍ଟି କରୁଛି ପିଡି, ତାପରେ କଲେକ୍ଟର, ଏଇମାନେ ତ ସମସ୍ୟା ସୃଷ୍ଟି କରୁଛନ୍ତି, ବିଡ଼ିଓ।
ବିଜେଡ଼ି କରୁଛି ଏ ସମସ୍ୟା?
ବିଜେଡ଼ି ସମସ୍ୟା କରୁଛି, ସେ ଅଳ୍ପ ନୁହେଁ ଆଜ୍ଞା। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଆତ୍ମସାତ ହେଇଛି। ସିଏ ଯଦି ଏ ପିଲାଟି ଆପଏଣ୍ଟମେଣ୍ଟ ପାଇଯାଉଛି, ୟାକୁ ତ ବାହାର କରିଦେଇଛନ୍ତି, ଆପଣ ୟାକୁ ସସ୍ପେଣ୍ଡ ଲେଟର୍ ଦେଇପାରିନାହାନ୍ତି, କିନ୍ତୁ ଏତେ ହଇରାଣ କଲେ ଯାହାଫଳରେ ବାଧ୍ୟ ହେଇ ହାଇକୋର୍ଟର ଆଶ୍ରୟ ନେଲା। ହାଇକୋର୍ଟର ଡିଗ୍ରୀ ପରେ ତାକୁ ବି ଶୁଣୁନାହାନ୍ତି, କଣ୍ଟେମ୍ପ୍ଟ ଚାଲିଛି। ଆଚ୍ଛା, ଏ ପରିପ୍ରେକ୍ଷୀରେ ଆଜ୍ଞା ବର୍ତ୍ତମାନ କ'ଣ ଆଉ ଆପଣଙ୍କୁ ଆଜ୍ଞା କହିବି? ସମସ୍ତେ ଗୋଟିଏ ଗୋଟିଏ ମଣିଷ, କିନ୍ତୁ ଏ ମଣିଷଙ୍କ ଭିତରେ ଏ ବିଜେଡ଼ି ସରକାର ଗୋଟେ ପଶୁ ଆଜ୍ଞା, ମଣିଷ ନୁହେଁ, ସେ ଗୋଟେ ପଶୁ, ଯିଏ ମଣିଷକୁ ଦେଖା ନ କରେ ଆଜ୍ଞା।
ଯେତେବେଳେ ସରକାର ବର୍ତ୍ତମାନ ପରିବର୍ତ୍ତନ ହେଇଛନ୍ତି, ନୂଆ ସରକାର ଆସିଛି, ନୂଆ ସରକାର ଶୁଣିବେ?
ନିଶ୍ଚୟ ଶୁଣିବେ ଆଜ୍ଞା।
ସରକାର ପରିବର୍ତ୍ତନ କରିବାରେ କିଏ, ଭଗବାନ ନା ଆପଣମାନେ?
ନା ଆଜ୍ଞା, କେହି ନୁହେଁ, ପବ୍ଲିକ ନୁହଁ, ଜଗନ୍ନାଥ ମହାପ୍ରଭୁ ଏ କୃପା କରିଛନ୍ତି। ଆର୍ତିର ଆର୍ତ ସେ ଶୁଣିପାରନ୍ତି। ତେଣୁ ଜଣେ ଆର୍ତିର ଆର୍ତ ଏତେ ଜୋର ଆର୍ତ ହେଲା ଯାହାଫଳରେ କି ଆଉ କହିହେବନି ଆଜ୍ଞା। ତେଣୁ ଭଗବାନ ଜଗନ୍ନାଥ ନବୀନ ପଟ୍ଟନାୟକକୁ ଦଣ୍ଡ ଦେବେ, ସନ୍ଦେହର ଅବକାଶ ନାହିଁ। ଯଦି ଧର୍ମ ଅଛି, ବଡ଼ ଦେଉଳରେ ବାନା ଠିକ୍, ଜଗନ୍ନାଥ ମହାପ୍ରଭୁ ଠିକ୍, ତାହେଲେ ଇଏ ପାଟିରୁ ଯେଉଁ ବାକ୍ୟ ବାହାରୁଛି ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।